ଜୟ ଜଗନ୍ନାଥ। ବାସୁକି ଭକତ ପାତାଳେ ସାର, ସବୁ ଯକ୍ଷ୍ମା ରୋଗୀ ନାମ ଯାହାର। ସର୍ପରାଜ ଭକ୍ତ ଅଟଇ ସେହି, ସୂକ୍ଷ୍ମେ ସିଧାକୁ ବଙ୍କା ସେ କରଇ। ଧ୍ୱନି ଶୁଣିଲେ ଅନାହତ ଯିବୁ, ଏକାଙ୍ଗ ମୂରତି ତହିଁ ଦେଖିବୁ। ଯେତେବେଳେ ଯାଇ ସେ ସ୍ଥାନେ ହେବୁ, ଦେହ ହଜାଇବୁ ସେ ସ୍ଥଳେ ଥିବୁ। ପର୍ବତ ସମାନ କଲେ ପାପ, ସେ ସ୍ଥାନରେ ନାହିଁ ଯମଙ୍କ ଧାପ। ଯେବେ କାଳ ଭୟ ହୋଇବ ତୋତେ, କେହି ନ ଜାଣିବେ ଯିବୁ ଗୁପତେ। ଯାହାକୁ ଏ ପଥ ଅଛି ଗୋଚର, ତାହାକୁ ନଥାଇ ଏ ଅନ୍ଧକାର। କାହାକୁ ସେ ପୁଣି କରିବେ ଭୟ, ଉଆଁସ ନିଶିରେ ଚନ୍ଦ୍ର ଉଦୟ। ଏଥୁ ଅଧିକ ପଦ ଯେବା କହୁ, ଅଚ୍ୟୁତ ତାହାର ପଦକୁ ଧ୍ୟାଉ। ଶୁଣି ବୋଲଇ ଯେ କୁମର ମଣି, କୃତାର୍ଥ ହୋଇଲି ଏ ପଦ ଶୁଣି। କାହାକୁ ପୂଜିଲେ ମାନ ପାଇ, ସେ କଥା ମୋ ଆଗେ କହ ବୁଝାଇ। ପ୍ରଥମେ ପୂଜିବୁ ଗୁରୁ ପୟର, ଗୁରୁଙ୍କୁ ପଚାରି ତୁ ପୂଜା କର। ଯୋଗମାୟା ଯେବେ ଛାଡ଼ିବ ବାଟ, ତେବେ ସେ ଫିଟିବ ହେତୁ କବାଟ। ଅଧମ ଅଧିକ ଲେଖି ନ ଜାଣେ, ଭକ୍ତ ଜନଙ୍କର ପାଦେ ଶରଣେ। କବାଟ ଫିଟିଲେ ପଶିବୁ ପୁର, ଦିଅଁ ଦେଖିବୁ ଦେଉଳ ଭିତର। ବାହାର ଭିତରେ ଅଛଇ ଦିଅଁ, ଗୁରୁ ବଚନେ ତା ଦର୍ଶନ ପାଅ। ଦର୍ଶନ ପାଇଲେ ଫିଟିବ ଭ୍ରାନ୍ତି, ସମାନ କରେ ସେ ଜନ୍ତୁ ନୃପତି। ଜନ୍ତୁପତି ଯେବେ କରିବେ ମାନ୍ୟ, ତେବେ ସେ ସୁଫଳ ହୋଇବ ଜନ୍ମ। ଦେଖି ମାନସିକେ କରିବ ପୂଜା, ଉପହାର ଦେବେ ସେ ବଳି ଭୋଜା। ନୂଆ ଖଡ଼ି ଗୋଟି ରଖିବୁ ବାବୁ, ଶାଢ଼ୀ ସୁନା ବଳା ତାହାକୁ ଦେବୁ। ଗୁରୁଙ୍କ ସମୀପେ ପୂଜା କରାଇ, ବର ମାଗିବ ଦଣ୍ଡବତ ହୋଇ। ଗୁରୁ ଖଡ଼ି ଗୋଟି ଦେବେ ଉଠାଇ, ତେବେ ସେ ପାଠ ପଢ଼ିବୁ ତୁହି। ପାଠ ପଢ଼ିଲେ ତୁ ବାଟ ପାଇବୁ, ଗୁରୁ ଚରଣେ ହେତୁ ରଖିଥିବୁ। କଣ୍ଠେ ତୋର ବସିବେ ମହାମାଇ, ନ ଦିଶିଲା ପଦ ଦେବେ ସେ କହି। ଦେବୀ ଅନୁଗ୍ରହେ ହୋଇବ ସିଦ୍ଧି, ଅଧରା ଦିଅଁକୁ ଧରିବ ବାନ୍ଧି। ଅଧରା ଅବୋଧ ସାଧିବୁ ଯେବେ, ଯୋଗ ମାୟା ଫାନ୍ଦୁ ପଳାଅ ତେବେ। ଦେବୀ ଅନୁଗ୍ରହ ଛାଡ଼ିବେ ବାଟ, ଫିଟିଯିବ ତୋର ମାୟା କବାଟ। 14 ଅକ୍ଷର ମନ୍ତ୍ର ଅଟଇ, ଗୁରୁଙ୍କ ପୟରେ ସେ ପାଠ ପାଇ। ଶ୍ଲୋକ ଚତୁର୍ବିଂଶତି ଗାୟତ୍ରୀ ସରସ୍ୱତୀ ଚତୁର୍ଦଶ, ଚତୁର୍ବିଂଶତି ସାବିତ୍ରୀ ଅଜପା ଚତୁର୍ଦଶୟଃ। ଗୀତ। ଗୁରୁ ବଚନେ ପୂଜା ବିଧି କରି, ଏହି ମନ୍ତ୍ରକୁ ବସିବୁ ସୁମରି। ସବୁ ମନ୍ତ୍ରର ଏ ଅଟଇ ସ୍ଥଳ, ଓଙ୍କାର ମନ୍ତ୍ର ରୂପରେ ଯେ ଠୁଳ। ଅଠୁଳ ରୂପରେ ଗୋଲକ ସ୍ଥାନ, ସକଳ ତହିଁରୁ ହେଲେ ଭିଆଣ, ହାତେ ଚଉକେ ଅଟେ ସେହୁ ସ୍ଥାନ। ସେଠାରେ ପ୍ରଭୁ କରନ୍ତି ଶୟନ। ଅନାହତରେ ଯୋଗ ନିଦ୍ରା ଯାଇ, ବାକ୍ୟ ଦେବୀ ତାଙ୍କ ପାଦେ ସେବଇ। ଯେବେ ପ୍ରମାଣେ ପୁରୁଷ ଅଟଇ, ସ୍ତ୍ରୀ ପୁରୁଷ ଦୁଇ ଜଣ ତହିଁ। ଅଣାକାର ପ୍ରଭୁ ଅଛନ୍ତି ଯହିଁ, ତହିଁ ଯୋଗ ମାୟା ବାରଣ ନାହିଁ। ପୁଣି ଯେତେବେଳେ ନିଦ୍ରା ଭଜିଲା, ଯୋଗ ଯଜ୍ଞରୁ ସେ ସଂସାର କଲା। ଯୋଗ ମାୟାଙ୍କୁ ଆଜ୍ଞା ଦେଲେ ହରି, 16 ବୈକୁଣ୍ଠକୁ ଥିବ ଆବରି। 16 ବୈକୁଣ୍ଠ ବସେ କଣ୍ଠ ତଟ, ଶିଷ୍ୟଙ୍କୁ ଦୂର ଗୁରୁଙ୍କୁ ନିକଟ। ସେଠାରେ ଅଛଇ ସପତ ସ୍ୱର, ବାକ୍ୟ ଦେବୀ ପଦ କଲେ ଉଚାର। କଣ୍ଠ ତଟେ ଥାଇ କରଇ ଦୟା, ତାହାର ନାମଟି ଯେ ଯୋଗ ମାୟା। ଯୋଗ ମାୟାକୁ ଛାଡ଼ଇ ବାଟ, ତେବେ ସେ ଫିଟିବ ଯୋଗ କବାଟ। କବାଟ ଫିଟିଲେ ଦେଖିବୁ ରୂପ, ଅନ୍ଧାର ଘରରେ ଜଳୁଛି ଦୀପ। ଭ୍ରୂଲତା ସନ୍ଧି ତ୍ରିକୂଟ ମଧ୍ୟରେ, ଗୋଲକ ସ୍ଥାନ ଅଟଇ ମଝିରେ। ସେହି ସ୍ଥାନର ଅନେକ ମହିମା, ଗୁରୁ ନ ଦେଲେ ନ ମିଳଇ ସୀମା। ଗୁରୁ ଚରଣେ ଯାହାର ବିଶ୍ୱାସ, ସେ ଅବା କିଞ୍ଚିତେ ପାଇବ ଯଶ। ଲେଶ ପାଇଲେ କଳୁଷ ନାଶିବ, ପଦ ପଦାବଳୀ ତାକୁ ଦିଶିବ। ଦିବସ ହୋଇବ ତାର ଆନନ୍ଦ, ଭାବରେ ଭଣିଲେ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ ଦାସ ଏକାଛନ୍ତି, ତ୍ରିପୁରା ବଲ୍ଲଭ ବୋଲେ ପଣ୍ଡିତି। ଇତି ଶ୍ରୀ ବ୍ରହ୍ମବିଦ୍ୟାୟାं ତତ୍ତ୍ୱବୋଧିନୀ ଟୀକାୟାं ଟୀକାସାରେ ଦେବପୂଜା ବର୍ଣ୍ଣନେ ନାମ ଚତୁର୍ଦଶ ଅଧ୍ୟାୟଃ। ଜୟ ଜଗନ୍ନାଥ।